ଉଚ୍ଛେଦକୁ ନେଇ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ। ନିଶ୍ଚଳାନନ୍ଦ ସରସ୍ୱତୀ କହିଲେ, ମଠଗୁଡ଼ିକ ବିରୋଧରେ ଷଡ଼ଯନ୍ତ୍ର। ଏପଟେ ଏମାର ମଠର ଉଚ୍ଛେଦ କାର୍ଯ୍ୟ ଜାରି। ତୃତୀୟ ଦିନରେ ମାଟିରେ ମିଶିଲା ବଣିଆ ପଟିର ଦୋକାନ ଘର। ରାଜଧାନୀରେ ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ଅଭିଯୁକ୍ତକୁ ନେଇ ସ୍ପଟ ଭେରିଫିକେସନ କଲା ପୋଲିସ। ଆଜି କରାଗଲା କୋର୍ଟ ଚାଲାଣ। ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ବରଗଡ଼ ପଦ୍ମପୁରରେ ଅବ୍ୟବହୃତ ହୋଇ ପଡ଼ି ରହିଛି ଅଶୋକ ପଡ଼ିଆ। ପଡ଼ିଆ ସାରା ପାଣି ଭର୍ତ୍ତି ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ପୁନରୁଦ୍ଧାର କରି ଷ୍ଟାଡିୟମ ନିର୍ମାଣ ପାଇଁ ଦାବି। ନୂଆଖାଇ ପାଳନ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ମା ସମଲେଇଙ୍କ ମନ୍ଦିରରେ ପ୍ରସ୍ତୁତି ଜୋରଦାର। ଘରେ ଘରେ ଚାଲିଛି ଲିପା ପୋଛା, ସଫା ସୁତରା। କିଣାକିଣି ପାଇଁ ସୁବର୍ଣ୍ଣପୁର କପଡ଼ା ବଜାରରେ ଭିଡ଼। ଏବଂ ନବବଧୂ ପରି ସଜେଇ ହେଲାଣି ଜଟଣୀ ସହର। ଗଣେଶ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। 300ରୁ ଅଧିକ ପେଣ୍ଡାଲରେ ପୂଜା ପାଇବେ ଗଜାନନ। ତାଲଚେରରେ ପ୍ରସ୍ତୁତି ଜୋରଦାର। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ନମସ୍କାର, ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀରେ ମଠ, ମନ୍ଦିର ଓ ଧାର୍ମିକ ଅନୁଷ୍ଠାନ ଉଚ୍ଛେଦକୁ ନେଇ ମତ ରଖିଲେ ଗୋବର୍ଦ୍ଧନ ମଠାଧୀଶ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଶଙ୍କରାଚାର୍ଯ୍ୟ କହିଛନ୍ତି, ଉଚ୍ଛେଦ ସଦଭାଗ ରକ୍ଷା କରି ଆଲୋଚନା ପୂର୍ବକ କରାଯାଉ। କଳ୍ପନା କରିବା ସମୟରେ, ପ୍ରକଳ୍ପ କରିବା ସମୟରେ କାହାର ଯେମିତି କିଛି କ୍ଷତି ନ ହୁଏ, ସେଥିପ୍ରତି ପ୍ରଶାସନ ଧ୍ୟାନ ଦେବା ଉଚିତ। ଏହା ବ୍ୟତୀତ ଶଙ୍କରାଚାର୍ଯ୍ୟ କହିଛନ୍ତି, ଶ୍ରୀମନ୍ଦିର ଆଇନ ଓ ଦେବୋତ୍ତର ଆଇନକୁ ଆଜି ଆଳ କରି ଗୋବର୍ଦ୍ଧନ ମଠର ସମ୍ପତ୍ତି ହଡପ କରିବାକୁ ଷଡ଼ଯନ୍ତ୍ର ଚାଲିଛି। ମଠ, ମନ୍ଦିର ଓ ଆଧ୍ୟାତ୍ମିକ ଅନୁଷ୍ଠାନଗୁଡ଼ିକ ଉପରେ କର୍ତ୍ତୃତ୍ୱ ଜାହିର କରିବା କେତେ ସମୀଚୀନ ବୋଲି ପ୍ରଶ୍ନ କରିଛନ୍ତି ଶଙ୍କରାଚାର୍ଯ୍ୟ। ସେହିପରି ଜଷ୍ଟିସ୍ ବିପି ଦାସ କମିଶନରଙ୍କ ରିପୋର୍ଟକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଧର୍ମାନୁଷ୍ଠାନର ମୁଖ୍ୟ ଭାବରେ ଶଙ୍କରାଚାର୍ଯ୍ୟଙ୍କ ଉପେକ୍ଷା କରିବା ସହ ତାଙ୍କ ମତାମତ ନ ନେଇ କମିଶନ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ବୋଲି ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି।
आज भी वैदिक मैथमेटिक्स को लेकर पूरे विश्व में इस मठ की ख्याति है, लेकिन शासन तंत्र ने इस मठ को Endowment Act plus Jagannath Act के अधीन रखकर भौगोलिक धरातल पर इसके अस्तित्व को नष्ट करने का पूरा षड्यंत्र चलाया है।
ପୁରୀ ଏମାର ମଠର ଉଚ୍ଛେଦ କାର୍ଯ୍ୟ ଜାରି। ଏମାର ମଠ ଉଚ୍ଛେଦର ଆଜି ତୃତୀୟ ଦିନ। ଗତକାଲି 4 ମହଲା ବିଶିଷ୍ଟ ରଘୁନନ୍ଦନ ଲାଇବ୍ରେରୀ କୋଠା ମାଟିରେ ମିଶିଥିବା ବେଳେ ଆଜି ପୁରାତନ ବଣିଆ ପଟିରେ ବୁଲିଛି ବୁଲଡୋଜର। ଶହ ଶହ ବର୍ଷ ଧରି ଏମାର ମଠରେ ପ୍ରାୟ 15ଟି ଦୋକାନ ଘରେ ଚାଲିଥିବା ସୁନା ବ୍ୟବସାୟ ଧୂଳିସାତ ହୋଇଛି। ବଣିଆ ପଟିର ପଛପଟ ମହନ୍ତ ରହୁଥିବା ବେଳେ ଦୋକାନ ଘର କୋଠାକୁ ଭାଙ୍ଗି ଦିଆଯାଇଛି। ସୁନା ବ୍ୟବସାୟୀଙ୍କୁ ଦୋକାନ ଘର ଦିଆଯାଇ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ସେହିପରି ମଠର ଗୋଟିଏ ପାର୍ଶ୍ୱରେ ଥିବା ମା କାକୁଡ଼ି ଖାଇଙ୍କ ମନ୍ଦିରର କିଛି ଅଂଶ ମଧ୍ୟ ଭଙ୍ଗାଯାଇଛି। ମଠ ଭଙ୍ଗାଯିବା ନେଇ ଅସନ୍ତୁଷ୍ଟ ମହନ୍ତ ଆତ୍ମଗୋପନ କରିଥିବା ବେଳେ ସେ ଅସୁସ୍ଥ ବୋଲି କହିଛନ୍ତି। ଉଚ୍ଛେଦ ଅଭିଯାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସେ ଭିତରେ ଯାଞ୍ଚ କଲେ ଦିଅଙ୍କର ଯେଉଁ ପୀଠ ଜାଗା ଅଛି, ଆମର ଦଶ ମହାବିଦ୍ୟା ରୂପ ଅଛି। ବର୍ତ୍ତମାନ ଦଶହରା ଆମର ଅଛି। ଇଲେ ଆଗଟା ଭଙ୍ଗା, ଆମର କିଛି ଭଙ୍ଗାଭଙ୍ଗି ହେବାର ନାହିଁ, ପଛପଟୁ ସେ ଭଙ୍ଗାଭଙ୍ଗି କରିବେ। କିନ୍ତୁ ମାଆଙ୍କର ସେ ଭିତରେ ରୋଷେଇ ଘର ଅଛି, ଆମର କୋଠ ଘର ଅଛି, ଏସବୁ ଜିନିଷ ତ ଦିଅଙ୍କ ମାଆଙ୍କର ପଳେଇବ। ଆମେ ଅନୁଷ୍ଠାନ ତରଫରୁ ରିକ୍ୱେଷ୍ଟ ରଖିଛୁ, ମାଆଙ୍କର ରୋଷ ଘର, କୋଠ ଘରଟା ରଖିବା ପାଇଁ କହିଛୁ। ତେଣୁକି ତାଙ୍କର ବିଚାର।
ଦୋକାନ ଦେବେ ଆମକୁ ପିଲା କହିଛନ୍ତି, ଆଉ ସେତିକି ଦେଖିଛୁ, ଆଉ କ'ଣ ଆଉ କିଛି ନାହିଁ। ଆଉ ବି ତାଙ୍କୁ କ'ଣ କହିପାରିବୁ ଆମେ? ପହରଦିନ ରାତି 9ଟାରେ କହିଲେ, ଆମେ କାଲି ଆରମ୍ଭ କଲୁ ସକାଳୁ 12ଟାରୁ ବାକି ଆଜି ଦିନ 12ଟା ସୁଦ୍ଧା ଆମେ ଦୋକାନ ଖାଲି କରିଦିଉ। ଅପେକ୍ଷା କରିବାକୁ ପଡ଼ିବ, ଆଉ କ'ଣ କରାଯିବ? ଆମେ ଯାହା ଆମ ଭାଗ୍ୟରେ ଅଛି, ଆଉ ତ କିଛି କହିହେବନି ନା, ସେ ସାର୍ ଯାହା କହିବେ। ଆଉ
ଯେଉଁ ସବୁ ଅନସେଫ୍ ଷ୍ଟ୍ରକ୍ଚର ଥିଲା ତାର ଆମର ଚାଲିଛି। ବର୍ତ୍ତମାନ ଆପଣ ଦେଖୁଥିବେ ବଣିଆପଟି ପର୍ସନର ଯେଉଁ ଜାଗା ଗୁଡ଼ା ରହିଥିଲା, ଯେଉଁଟା ମଠ ଜାଗା ଉପରେ ଅନସେଫ୍ ଷ୍ଟ୍ରକ୍ଚର ସବୁ ରହିଥିଲା, ତାର ବର୍ତ୍ତମାନ ଚାଲିଛି। ତେଣୁ ଆମେ ଯେଉଁ ଜିନିଷ କାମ ପ୍ଲାନ୍ ୱେରେ ଏବଂ ଯେଉଁଠି ଅନସେଫ୍ ପର୍ସନ ଯେଉଁଗୁଡ଼ା ଅଛି ତାକୁ ପ୍ଲାନ୍ ୱେରେ ଜିନିଷ କରାହେଉଛି। ସେଥିପାଇଁ ସେସୁର ପର୍ସନାଲ, ଆର୍ଏନ୍ବିର ପର୍ସନାଲ ସମସ୍ତେ ଡେପ୍ଲୟ ହେଇଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଗିରଫ ହେଲା ବଦମାସ। ଭୁବନେଶ୍ୱର ଲକ୍ଷ୍ମୀ ସାଗରରେ ଛାତ୍ରୀଙ୍କୁ ବିଚ୍ ରାସ୍ତାରେ ଅସଦାଚରଣ କରିବା ଅଭିଯୋଗରେ ପୋଲିସ ଶହୀଦନଗର ଅଞ୍ଚଳର ଜଣେ ବ୍ୟବସାୟୀକୁ ଗିରଫ କରିଛି। ତାକୁ ଆଜି କୋର୍ଟ ଚାଲାଣ କରାଯାଇଛି। ସେପଟେ ଅଧିକ ତଦନ୍ତ ପାଇଁ ତାକୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜକୁ ନେଇ ତନାଘନା ଆରମ୍ଭ କରିଥିଲା ପୋଲିସ। ଆଜି ତାକୁ ନେଇ ସ୍ପଟ୍ ଭେରିଫିକେସନ କରାଯାଇଛି। କିଛିଦିନ ତଳେ ଲକ୍ଷ୍ମୀସାଗର ଅଞ୍ଚଳରେ ଟ୍ୟୁସନ ଯାଉଥିବା ଜଣେ ଛାତ୍ରୀଙ୍କୁ ରାସ୍ତାରେ ଅସଦାଚରଣ ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୀଡ଼ିତା ଛାତ୍ରୀଙ୍କ ବାପା ଥାନାରେ ଅଭିଯୋଗ କରିବା ପରେ ସେ ଫେରାର ହୋଇଯାଇଥିଲା। ଅଧିକ ପ୍ରମାଣ ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ପୋଲିସ।
ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟକୁ ଚାଲାଣ କରାଯାଉଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କୋର୍ଟରେ ଆବେଦନ କରୁଛୁ ତାର ଟିଆଇ ପ୍ୟାରେଡ୍ ପାଇଁ ଏବଂ ତାକୁ ଟିଆଇ ପ୍ୟାରେଡ୍ ସରିଲା ପରେ ଆମେ ରିମାଣ୍ଡରେ ନେବୁ। ଆଉ ତାପରେ ତାର ଯେଉଁ ଡିଜିଟାଲ ଏଭିଡେନ୍ସ ଅଛି, ଅନ୍ୟାନ୍ୟ ପ୍ରମାଣ ଅଛି, ଏସବୁକୁ ସଂଗ୍ରହ କଲା ପରେ ଆମେ ତଦନ୍ତ ସାରିବୁ। ତାକୁ ଗିରଫ କରାଯାଇଛି ଏବଂ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଚେଷ୍ଟା କରିବା ଯେମିତି ଯଥେଷ୍ଟ ପ୍ରମାଣ ଆମେ କୋର୍ଟକୁ ଦେବା, ଯାହାଫଳରେ ତାକୁ।
ଅବ୍ୟବହୃତ ହୋଇ ପଡ଼ି ରହିଛି ବରଗଡ଼ ଜିଲ୍ଲା ପଦ୍ମପୁରର ଅଶୋକ ପଡ଼ିଆ। ପଡ଼ିଆରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହୁଛି। ତା ସହ ପଡ଼ିଆରେ ପାଣି ଭର୍ତ୍ତି ଥିବା ବେଳେ ଷ୍ଟାଡିୟମ ପାଚେରୀରେ ଶିଉଳି ମାଡ଼ିଗଲାଣି। ଅଶୋକ ପଡ଼ିଆକୁ ପୁନରୁଦ୍ଧାର କରି ଏକ ଷ୍ଟାଡିୟମ ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି।
ଅବ୍ୟବହୃତ ହୋଇ ପଡ଼ି ରହିଛି ପଦ୍ମପୁର ସହରର ଅଶୋକ ପଡ଼ିଆ। ପଡ଼ିଆ ସାରା ପାଣି ଭର୍ତ୍ତି, ତା ସହ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ଷ୍ଟାଡିୟମର ପାଚେରୀରେ ଗଛଲତା ମାଡ଼ିଗଲାଣି। ସ୍ଥାନେ ସ୍ଥାନେ କାନ୍ଥଗୁଡ଼ିକରେ ଶିଉଳି ମଧ୍ୟ ଲାଗିଗଲାଣି। ବିଗତ କିଛି ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଭାବେ ଅଦରକାରୀ ହୋଇପଡ଼ିଛି। ଷ୍ଟାଡିୟମର ପଛପଟ ପଡ଼ିଆକୁ କିଛି ଲୋକ ଜବରଦଖଲ କରି ଘର ତିଆରି କରିଥିବା ଅଭିଯୋଗ ହୋଇଛି।
ଆମର ପଦମପୁରରେ ଦୁଇଟା ପଡ଼ିଆ ଅଛି। ଗୋଟେ ପଡ଼ିଆ ଯେନ୍ଟା ପୁରା ୱେଷ୍ଟେଜ୍ ପୁରା ହେଇଗଲାନ, ସେ ପଡ଼ିଆର ଯଦି ପୁନରୁଦ୍ଧାର ହେତା ବେଲେ ବହୁତ ପଦମପୁରରେ କ୍ରୀଡ଼ାବିତ୍ ମାନେ ଅଛନ୍, ସେମାନେ ସେଥିରେ ଇଟା ହେଇପାରବେ।
ଅଶୋକ ଫିଲ୍ଡଟା ଦୀର୍ଘ 20-25 ବର୍ଷ ହେଲା ପରିତ୍ୟକ୍ତ ହିସାବରେ ପଡ଼ିଛେ। ଯେହେତୁ ଏଇଟା ଆଥଲେଟିକ୍ ଆସୋସିଏସନ୍ ଅଣ୍ଡରରେ ଅଛେ, ମୁଁ କଲେକ୍ଟର ଆଜ୍ଞାଙ୍କୁ ଅନୁରୋଧ କରୁଛେ, ଫିଲ୍ଡର ତାମାନେ ଡିମାର୍କେସନ୍ କରିକରି ଆଉ ନୂଆ ମେମ୍ବରସିପ୍ ଗ୍ରହଣ କରିକରି ପଡ଼ିଆର ଉନ୍ନତି କରାଯାଉ।
ପଦମପୁର ଆଥଲେଟିକ୍ ଆସୋସିଏସନ ଗଠନ କରାଯାଇଥିଲେ ମଧ୍ୟ ଦୀର୍ଘଦିନ ହେଲା ସ୍ଥାଣୁ ପାଲଟି ଯାଇଥିବା ସ୍ଥାନୀୟ ଖେଳାଳି ଅଭିଯୋଗ କରିଛନ୍ତି। ପଡ଼ିଆର ଜାଗା ନିର୍ଦ୍ଧାରଣ କରି ଏଠାରୁ ଅତିକ୍ରମଣ ଉଚ୍ଛେଦ କରି ପଡ଼ିଆର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେବେ ବୋଲି ପଦମପୁର ଉପଜିଲ୍ଲାପାଳ କହିଛନ୍ତି।
ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କିଛି ନେଇ ତାର ଉପରେ ଗୋଟେ ଇମିଡ଼ିଏଟ୍ ଷ୍ଟେପ୍ ନେଇକରି ତାର ପାଣି ଡ୍ରେନ୍ କରିକିରି ପଡ଼ିଆର ପୁନରୁଦ୍ଧାର କରିବେ ବେଲେ କିଛି ନାଇଁ ହେଲେ ଆମେ ଯେନ୍ ସିନିୟର ସିଟିଜେନ୍ ମାନେ ଅଛୁ, ସେମାନେ ହେଲେ ଇନ ଯାଇକରି କେତେବେଳେ ଟିକେ ବସିକିରି ଇନ ବସୁଁ, ଟିକେ କେତେବେଳେ ଟିକେ ଖେଲା ବୁଲା କରତେ ଛୁଆମାନେ।
ଆଉ ଯେଉଁମାନେ ଏନକ୍ରୋଚ୍ କରିଛନ୍ତି ପଡ଼ିଆକୁ ଲାଗି କି ପଡ଼ିଆର କିଛି ଅଂଶ ଏନକ୍ରୋଚ୍ କରିଛନ୍ତି, ତାଙ୍କୁ ଆମେ ରିମୁଭ୍ କରିଦେବୁ ବର୍ଷା ଦିନ ପରେ ପରେ। ଆଉ ପଡ଼ିଆର ରକ୍ଷଣାବେକ୍ଷଣ ଯେମିତି ହେବ ଏବଂ ଆମର ଯେଉଁ ଆଥଲେଟିକ୍ ଆସୋସିଏସନ୍ ଅଛି ଏବଂ ଆମର ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟି ସବୁ ଅଛି, ତାକୁ ଯେମିତି ସୁନ୍ଦର ଭାବରେ ରିଭାଇଭ୍ କରିହେବ ତା ପ୍ରତି ଆମେ ଦୃଷ୍ଟି ଦେବୁ।
ଅଶୋକ ପଡ଼ିଆକୁ ପୁନରୁଦ୍ଧାର କରି ଏକ ଷ୍ଟାଡିୟମ ନିର୍ମାଣ କରାଗଲେ ଅବହେଳିତ କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କର ବିକାଶରେ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାର୍ଯ୍ୟାଳୟ। ମୁଖ୍ୟ ଗେଟ୍ ସମ୍ମୁଖରେ ବର୍ଷା ଦିନେ ଜମି ରହୁଛି ପାଣି। ହଇରାଣ ହେଉଛନ୍ତି ସାଧାରଣ ଲୋକ। ସମସ୍ୟା ସମ୍ପର୍କରେ ତିହିଡ଼ି ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଜଣାଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି।
ଗେଟ୍ ପାଖରେ ଜମି ରହିଛି ବର୍ଷା ପାଣି। ପାଣି ଭିତରେ ପଶି ଯାତାୟାତ କରୁଛନ୍ତି ଲୋକ। ବର୍ଷା ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଦୀର୍ଘଦିନ ହେଲା ପାଣି ଜମି ରହିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସରର ମୁଖ୍ୟ ଗେଟ୍ ସମ୍ମୁଖର ଅବସ୍ଥା ବେହାଲ। ବ୍ଲକ ପରିସର ପିଇବା ପାଣି ଘର ସମ୍ମୁଖରେ ମଧ୍ୟ ପାଣି ଜମି ରହିଛି। ସିଡିପିଓଙ୍କ କାର୍ଯ୍ୟାଳୟରେ ମଧ୍ୟ ସମାନ ଅବସ୍ଥା। କାର୍ଯ୍ୟାଳୟ ସାମ୍ନାରେ ଅନାବନା ଗଛ ମଧ୍ୟ ଉଠିଛି। ବର୍ଷା ଦିନ ସାରା ଏପରି ଅବସ୍ଥା ରହୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଇଟା ବହୁତ ଅଭିଯୋଗ ଆଗରୁ ଚେୟାରମ୍ୟାନଙ୍କୁ, ବିଡ଼ିଓଙ୍କୁ କରାହେଇଛି। ଏଠି ଆମର ଏବେ ରିସେଣ୍ଟ ଗଲା ପଞ୍ଚାୟତ ସମିତି ମିଟିଂ, ତିନି ତିନିଟା ବିଧାୟକ ଆସିଲେ, MP ଆସିଲେ, ପଟ୍ଟା ପକେଇକି ତାଙ୍କୁ ଚେୟାରମ୍ୟାନ୍ ରିସିଭ୍ କରାଇଲେ ବ୍ଲକ ଭିତରକୁ, ବିଡ଼ିଓ ଆଉ ଚେୟାରମ୍ୟାନ୍। କୌଣସି ଖାମଖିଆଲି, କୌଣସି ଇଏ ନାହିଁ, ମାନେ ଅବ୍ୟବସ୍ଥା ବ୍ଲକର ସବୁ।
ପାଣି ତ ଦୁଇଟା ଗେଟ୍ ସାମ୍ନାରେ ଜମିଛି, ଆଉ ପରିବେଶ ଏତେଟା ସୁରକ୍ଷିତ ନୁହଁ, ଆଉ ହେବା କଥା ତ ନୁହେଁ। ତିନି ଜଣ ବିଧାୟକ ଆମର, ତାପରେ ଯଦି ଏ ପ୍ରକାର ଅବସ୍ଥା ହୁଏ, ଆଉ ଆମେ ଆଉ କାହାକୁ କହିବା? ହଁ, ଦୂଷିତ ତ ନିଶ୍ଚିତ ହେଉଛି।
ବାରମ୍ବାର ଘଟଣା ସମ୍ପର୍କରେ ତିହିଡ଼ି ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଜଣାଯାଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଚାନ୍ଦବାଲି ଭଦ୍ରକ ରାସ୍ତା ହେବା ପରେ ରାସ୍ତା ଉଚ୍ଚା ହୋଇଯାଇଛି, ତା ସହ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଛି ବୋଲି ତିହିଡ଼ି ବିଡିଓ କହିଛନ୍ତି।
କିଛି ଦିନ ପୂର୍ବରୁ ଆପଣଙ୍କର ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତାଟି ପାଖାପାଖି 2 ଫୁଟରୁ 3 ଫୁଟ ଉଚ୍ଚ କରାଯାଇଥିଲା, ଯେତେବେଳେ ତା'ର ନୂଆ କଂକ୍ରିଟାଇଜେସନ୍ କରାଗଲା। ତେଣୁ ବ୍ଲକର ବେସମେଣ୍ଟର ହାଇଟ୍ ଠାରୁ ରାସ୍ତାର ହାଇଟ୍ 2 ଫୁଟ ଅଧିକ ଥିବାରୁ ଆଉ କୌଣସି ଡ୍ରେନେଜ୍ ସିଷ୍ଟମ୍ ଆମର ବ୍ଲକ ସାମ୍ନାରେ ନଥିବାରୁ, କାରଣ ବ୍ଲକଟା ବଜାର ମଝିରେ ରହୁଛି, ସେଇଥିପାଇଁ ପାଣି ଜମୁଛି।
ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଚାଲିଛି ତିହିଡ଼ି ବ୍ଲକ କାର୍ଯ୍ୟାଳୟ। ସମସ୍ୟାର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲା ସାଲେପୁରରେ ନାହିଁ ସ୍ଥାୟୀ ବସ୍ଷ୍ଟାଣ୍ଡ। ରାସ୍ତା ଉପରେ ରହୁଛି ବସ୍। ସହରରେ ବସ୍ଷ୍ଟାଣ୍ଡ ନଥିବାରୁ ହଇରାଣ ହେଉଛନ୍ତି ଲୋକେ। ଜାମ୍ ରହୁଥିବାରୁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ସାଲେପୁର ବଜାରରେ ସ୍ଥାୟୀ ବସ୍ଷ୍ଟାଣ୍ଡ ପାଇଁ ଦାବି ହୋଇଛି।
ରାସ୍ତାରେ ଛିଡ଼ା ହୋଇଛି ବସ୍। ଲୋକମାନେ ବସ୍ରୁ ଓହ୍ଲାଉଛନ୍ତି ଓ ଚଢ଼ୁଛନ୍ତି। କଟକ ଚାନ୍ଦବାଲି ସାଲେପୁର ତହସିଲ ଓ ବ୍ଲକ ସମ୍ମୁଖର ଦୃଶ୍ୟ। ରାସ୍ତା ଉପରେ ଅଟୋ, କାର, ବସ୍ ରହୁଥିବା ଯୋଗୁଁ ରାସ୍ତା ଜାମ୍ ହେଉଛି। ଫଳରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ସହରରେ ବସ୍ଷ୍ଟାଣ୍ଡ ନଥିବାରୁ ହଇରାଣ ହେଉଛନ୍ତି ଲୋକ। ଖରା ହେଉ କି ବର୍ଷା କି ଶୀତ, ଘଣ୍ଟା ଘଣ୍ଟା ଧରି ରାସ୍ତା କଡ଼ରେ ଅପେକ୍ଷା କରିବାକୁ ପଡୁଛି। ବର୍ଷା ହେଲେ କିଏ ଛତା ଧରି ଠିଆ ହେଉଛନ୍ତି ତ ଆଉ କିଏ ପାଖ ଦୋକାନରେ ଯାଇ ମୁଣ୍ଡ ଗୁଞ୍ଜୁଛନ୍ତି। ସାଲେପୁର ବଜାରରେ ସ୍ଥାୟୀ ବସ୍ଷ୍ଟାଣ୍ଡ ପାଇଁ ଦାବି ହୋଇଛି।
ଦୀର୍ଘ 10 ବର୍ଷ ଧରି ଏଠି ଅଟୋ ଚାଳନା କରିଆସୁଛି। ଏଠାରେ ଦୁଃଖର ବିଷୟ, କୌଣସି ବସଷ୍ଟାଣ୍ଡ ନାହିଁ। ଯଦିଓ ବସଷ୍ଟାଣ୍ଡ ସରକାରଙ୍କ ତରଫରୁ ହେଇଛି, କେତେକ ନିର୍ଦ୍ଦିଷ୍ଟ ବ୍ୟବସାୟୀ ସେ ସ୍ଥାନକୁ ଆକ୍ୱାର କରି ନିଜ ବ୍ୟବସାୟ ଚଳାଇ ଆସୁଛନ୍ତି। କୌଣସି ଯାତ୍ରୀ ଏଠାରେ ସୁରକ୍ଷିତ ନୁହନ୍ତି।
ପର୍ଯ୍ୟନ୍ତ ଗୋଟିଏ ସ୍ଥାୟୀ ବସଷ୍ଟାଣ୍ଡ ନାହିଁ ସାଲେପୁରରେ। ଏପର୍ଯ୍ୟନ୍ତ ଗୋଟିଏ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଡ୍ରେନେଜର ସୁବିଧା ନାହିଁ, ଲୋକଙ୍କର ଠିଆ ହେବା ପାଇଁ ଗୋଟେ କୌଣସି ସୁବିଧା ଏଠି କିଛି ନାହିଁ, ଗୋଟେ ପରିସ୍ରାଗାର ନାହିଁ।
ବଜାରରେ 20 ବର୍ଷ ପୂର୍ବରୁ ଯେଉଁଠି ବସ୍ଷ୍ଟାଣ୍ଡ ଥିଲା, ତାହା ଏବେ ଜବରଦଖଲ ହୋଇ ପଡ଼ି ରହିଛି। ବଡ଼ ସ୍ଥାନ ନଥିବାରୁ ବସ୍ଷ୍ଟାଣ୍ଡ ହୋଇପାରୁନାହିଁ। ସ୍ଥାନୀୟ ବିଧାୟକଙ୍କ ସହ କଥା ହୋଇ ବର୍ଷାଦିନ ପରେ ସ୍ଥାୟୀ ସମାଧାନ କରିବାକୁ ଚେଷ୍ଟା କରାଯିବ ବୋଲି ସାଲେପୁର ତହସିଲଦାର କହିଛନ୍ତି।
ସାଲେପୁର ବହୁତ ପୁରୁଣା ଜାଗା ହେଲେ ବି ଆଜି ପର୍ଯ୍ୟନ୍ତ NAC ହେଇପାରିଲାନି। ସାଲେପୁର ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ବି ନାହିଁ, ଯାହାଫଳରେ ଯାତ୍ରୀମାନେ ଦୋକାନରେ ମୁଣ୍ଡ ଗୁଞ୍ଜୁଛନ୍ତି। ଆଉ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ କରାଯାଉ।
କେଉଁଠି ହେବ, କେମିତି ହେବ, କେଉଁ ଜାଗାରେ ବସ୍ଟା ଆସିକି ରହିବ, କେଉଁ ଜାଗାରେ ୟୁରିନାଲ୍ସ ତିଆରି ହେବ, କେଉଁ ଜାଗାରେ ଲୋକମାନେ ରେଷ୍ଟ କରିବେ, କେଉଁଠି ଠିଆ ହେବେ, ଏଇସବୁ ଜିନିଷ ପାଇଁ ଗୋଟେ ପ୍ରପର୍ ପ୍ଲାନିଂ ଦରକାର। ପ୍ଲାନିଂ ପରେ ସେଇଟା ହେବ। ବଟ୍ ଏଇ ଆଇଡ଼ିଆଟା ଆମର ଅଛି, ୟା ଉପରେ ବି ଆମେ କାମ କରୁଛୁ। ମୁଁ ବି ଜାଗା ଗୋଟେ ବଡ଼ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଗୋଟେ ଆଇଡେଣ୍ଟିଫାଏ କରିବାକୁ ଟ୍ରାଏ କରୁଛି ଆମର ବଜାର ଉପରେ।
ସାଲେପୁରରେ ସ୍ଥାୟୀ ବସ୍ଷ୍ଟାଣ୍ଡ କରିବା ସହ ସମସ୍ତ ସୁବିଧା ସୁଯୋଗ ଯାତ୍ରୀ କେବେ ପାଇପାରିବେ ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଚାଲିଛି ଜୋରଦାର ପ୍ରସ୍ତୁତି। ନୂଆ ରଙ୍ଗରେ ରଙ୍ଗେଇ ହେଉଛି ମାଙ୍କ ପୀଠ। ଠାକୁରାଣୀଙ୍କ ବାସନ କୁସନକୁ ଧୋଇ ସଫାସୁତୁରା କରିବା ସହ ଚଉରା ମୂଳକୁ ସଫା କରାଯାଉଛି। ନୂଆଖାଇ ଦିନ ନୂଆ ଶସ୍ୟକୁ ଇଷ୍ଟ ଦେବୀଙ୍କ ପାଖରେ ଭୋଗ ଲଗାଇବା ପରେ ସପରିବାର ଏକାଠି ବସି ନବାନ୍ନ ସେବନ କରନ୍ତି। ଆସନ୍ତାକାଲି ମାଙ୍କ 115 ପାର୍ଶ୍ୱ ଦେବାଦେବୀଙ୍କୁ ସିନ୍ଦୁର ମଣ୍ଡିତ କରାଯିବ। ପରମ୍ପରା ଅନୁସାରେ ଆଜି ନୂଆ ଧାନ ଅଣାଯିବାର ପରମ୍ପରା ରହିଛି। ପିଲାଠୁ ବଡ଼ ସମସ୍ତେ ଏହି ନୂଆଖାଇ ପର୍ବକୁ ପାଳନ କରିବାକୁ ଚାହିଁ ବସିଛନ୍ତି। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏବେ ସମସ୍ତଙ୍କ ଅପେକ୍ଷା ସେହି ଶୁଭ ବେଳାକୁ।
ଦ୍ୱିପହର ଟାଇମ୍ରେ ମା ଯେତିକି ପାର୍ଶ୍ୱ ଦେବାଦେବୀ ଅଛନ୍ତି, 115 ପାର୍ଶ୍ୱ ଦେବାଦେବୀ ଅଛନ୍, ସମସ୍ତଙ୍କୁ ସିନ୍ଦୁର ଲଗାମୁ। ତାର ରାତିରେ ମନ୍ଦିର ଗମ୍ଭୀର ଭିତରେ ସଫା କର୍ମୁ। ଆମେ ସଫା କରି ଆମେ ନିଜେ ରଙ୍ଗ ମାରମୁ ଆମେ। ଆଉ ସୋମବାର ଦିନ ଦିନ ବେଲେ ମାଆଙ୍କ ଅଳଙ୍କାର ସଫା କରାହେବା।
ନୂଆଖାଇ ପାଇଁ ସୁବର୍ଣ୍ଣପୁରରେ ସମ୍ବଲପୁରୀ କପଡ଼ା ବଜାରରେ ଭିଡ଼। ସେଥିପାଇଁ ସୁବର୍ଣ୍ଣପୁରର ମଙ୍ଗାଶାଳରେ ବ୍ୟସ୍ତ ବୁଣାକାର। ସିନ୍ଦୁର ସୁନ୍ଦର ସୁନ୍ଦର ଡିଜାଇନର ଶାଢ଼ୀ ପ୍ରସ୍ତୁତ କରାଯାଉଛି। ଦିନରାତି ଏକ କରି ବିଭିନ୍ନ ଡିଜାଇନର ଶାଢ଼ୀ ପ୍ରସ୍ତୁତ କରୁଛନ୍ତି କାରିଗର। ନୂଆଖାଇରେ ସମ୍ବଲପୁରୀ ବସ୍ତ୍ର ପିନ୍ଧିବାର ପରମ୍ପରା ରହିଛି। ଜିଲ୍ଲାର ସମସ୍ତ କପଡ଼ା ଦୋକାନ, ଡେଲି ମାର୍କେଟରେ ଲୋକଙ୍କ ଭିଡ଼ ଜମୁଛି। ଗ୍ରାହକଙ୍କ ପସନ୍ଦକୁ ନଜରରେ ରଖି ସୁନ୍ଦର ସୁନ୍ଦର ଡିଜାଇନର କପଡ଼ା ଦେଖାଉଛନ୍ତି ବ୍ୟବସାୟୀ। ବେଶ୍ ଦି ପଇସା ରୋଜଗାର ମଧ୍ୟ କରୁଛନ୍ତି ସେମାନେ।
ସବୁଦିନ ତ ଆମେ ଏନ୍ତା ବୁନସୁଁ, ବାକି ନୂଆଖାଇ ଲାଗି ଆମେ ବହୁତ ଜୋରସୋରରେ ଘର ପରିବାର ସମସ୍ତେ ମିଶିକିରି ଦିନକୁ ଗୋଟେ ଯୁଡ଼େ ବହୁତ ଲାଇକ୍ କରି ବୁନସୁଁ। ତାମାନେ ନୂଆଖାଇ କାଁ ହେସି କି ସମସ୍ତେ ଆମର ସମ୍ବଲପୁରୀ କପଡ଼ା ପିନ୍ଧବାର୍ ଲାଗି ସମସ୍ତେ ଇଚ୍ଛା କରସନ୍ ବୋଲେ ସେଥିର୍ଲାଗି ବୋଲିକି ଆମକୁ ଆର୍ ଫୁର୍ସତ ନାଇଁ। ଆମେ ସମସ୍ତେ ଘର ପରିବାର ସହ ମିଶିକିରି କଣ୍ଟିନ୍ୟୁ ଆମର କାମ ଚାଲିଥିସି ନୂଆଖାଇ ଲାଗି ତାମାନେ।
ଆଗକେ ନୂଆଖାଇ ଅଛେ। ନୂଆଖାଇଲେ ଆମର ସମ୍ବଲପୁରୀ କପଡ଼ା ବହୁତ ବିକ୍ରି ଆମର ଏ ସୋନପୁର ମାର୍କେଟରେ। ଆଉ ସେଥିର୍ଲାଗି ବୋଲିକିରି ଆମର ତ ଦେଖୁଛ ଉସ୍ତାଦ ନାନ ସବୁ ତାମାନେ ଲୁଗାପଟା କେତେ ସବୁ ଇଆଡ଼େ ସିଆଡ଼େ ସବୁ ପଡ଼ିଛେ।
ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ବଡ଼ ତିହାର, ଆଉ ଲୋକମାନେ ବି ଏ ତିହାରକେ ବଡ଼ ତିହାର ବୋଲିକରି ମାନସନ୍। ଘରେ ବି ନୂଆ ଜିନିଷ ସବୁ ବ୍ୟବହାର କରବାକେ ପଡ଼୍ସି। ହେଥିର୍ ଲାଗି ନୂଆଖାଇ ଲାଗି ସମସ୍ତେ ବଜାର ନ ବହୁତ ଭିଡ଼ ଚାଲିଛେ।
ଗଣେଶ ପୂଜା ପାଇଁ ଗାଁଠୁ ସହର ପୁରପଲ୍ଲୀ ଉତ୍ସବ ମୁଖର। ଚାରିଆଡ଼େ ଚାଲିଛି ପ୍ରଭୁ ଗଜାନନଙ୍କ ପୂଜା ପାଇଁ ପ୍ରସ୍ତୁତି। ଏବେ ଦେଖିବା ଏ ସମ୍ପର୍କିତ ଖବର। ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହର ବେଶ୍ ଚଳଚଞ୍ଚଳ। 300ରୁ ଅଧିକ ପେଣ୍ଡାଲରେ ପୂଜା ପାଇବେ ବିଘ୍ନ ବିନାଶକ ପ୍ରଭୁ ଗଜାନନ। ଏଥିପାଇଁ ପୂଜା ପେଣ୍ଡାଲ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି।
ନବବଧୂ ପରି ସଜେଇ ହେଲାଣି ଜଟଣୀ ସହର। ଗଣେଶ ପୂଜା ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପୂଜାକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟି ଲାଗି ପଡ଼ିଛନ୍ତି। ବିଭିନ୍ନ ପ୍ରକାର ଲାଇଟ୍, ଗେଟ୍, ଟେଣ୍ଟ ଓ ସୁଉଚ୍ଚ ତୋରଣ ତିଆରିରେ ପୂଜା ମଣ୍ଡପର କର୍ମକର୍ତ୍ତା ବ୍ୟସ୍ତ। ଦିନ ରାତି ଏକ କରି କାମ କରୁଛନ୍ତି କାରିଗର।
ବହୁତ ପ୍ରସ୍ତୁତି ବହୁତ ବଢ଼ିଆ ଚାଲିଛି। ଏ ବର୍ଷ ସବୁଠାରୁ ଭଲ ହେବ ବୋଲି ଆଶା କରୁଛୁ। ସବୁ ମାର୍କେଟ ଅପେକ୍ଷା ପ୍ରତିବର୍ଷ ଭଳି ଆମର ମାର୍କେଟ କେମିତି ଉନ୍ନତ ଧରଣର ହେବ ସେ ଚେଷ୍ଟା ବର୍ତ୍ତମାନ ଲାଗିଛନ୍ତି ପିଲା। ବହୁତ ବହୁତ ନୂଆ ନୂଆ ଡେକୋରେସନ୍, ନୂଆ ନୂଆ ଆକର୍ଷଣ ବି ଆସିଯାଇଛି। ବହୁତ ବଢ଼ିଆ ବଢ଼ିଆ ଲାଇଟ୍, ବଢ଼ିଆ ବଢ଼ିଆ ଗେଟ୍, ଭଲ ନୂଆ ନୂଆ ସିଷ୍ଟମ୍ ସବୁ ଚାଲିଛି ଏ ବର୍ଷ।
ଜଟଣୀର ପ୍ରାୟ 200 ଶୋଭା ମଣ୍ଡପ ସୁସଜ୍ଜିତ ଭାବରେ ଲାଇଟ୍, ସାଉଣ୍ଡ ଏବଂ ବିଭିନ୍ନ ମେଲୋଡ଼ି ଏବଂ ଦାସକାଠିଆ ଏବଂ ପାଲା ଏସବୁ ଅନୁଷ୍ଠିତ ହେବ।
ଚଳିତ ବର୍ଷ ମୀନା ବଜାର ମହୋତ୍ସବ, ମେଲୋଡି ଯାତ୍ରା ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହେବ। 300ରୁ ଅଧିକ ପେଣ୍ଡାଲରେ ପୂଜା ପାଇବେ ବିଘ୍ନ ବିନାଶକ ପ୍ରଭୁ ଗଜାନନ।
ଇଏ ହେଉଛି ଆମ ଏ ଅଞ୍ଚଳର ଗଣପର୍ବ କହିଲେ ଚଳେ। ଏଇ 10-12 ଦିନ ସମସ୍ତେ ଆମେ ଖୁସି ମଜାରେ ରହୁ ଏବଂ ବିଭିନ୍ନ ଗଳି କନ୍ଦି ଭିତରେ ପାଖାପାଖି 200 ପୂଜା ମଣ୍ଡପରୁ ଉର୍ଦ୍ଧ୍ୱ ହେବ ପଛେ କମିବନି।
ଆମର ଏଠି ଜଟଣୀରେ ଗଣେଶ ପୂଜା ବହୁତ ଫେମସ୍, ଆଉ ଏଇଟା ଆମର ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି ଏ ପର୍ବଟି। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଏହାକୁ ଉତ୍ସାହର ଓ ଅନେକ ଉଦ୍ବେଗର ସହିତ ଆମେ ଏହାକୁ ଅପେକ୍ଷା କରି ରହିଥାଉ, କେବେ ଏ ଦିନଟି ଆସିବ।
ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଜଟଣୀ ସହର। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଣେଶ ପୂଜା ପାଇଁ ତାଳଚେର ସହର ମଧ୍ୟ ଚଳଚଞ୍ଚଳ। 100ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ବିଘ୍ନ ବିନାଶକ ପ୍ରଭୁ ଗଜାନନ। ପୂଜା ପେଣ୍ଡାଲ ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାରର ଗେଟ୍, ଟେଣ୍ଟ ଓ ସୁଉଚ୍ଚ ତୋରଣ ତିଆରି କରିବାରେ ବ୍ୟସ୍ତ କାରିଗର। ଏପଟେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ଓ ଶିଳ୍ପୀ। ବୁଲେଟିନ୍ର ସମୟ ସରିଛି। ନଗର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।